ଭୁବନେଶ୍ୱର ମଧ୍ୟ ବିଧାନସଭା ଆସନରେ ଆସନ୍ତା 23 ତାରିଖରେ ପଡ଼ିବ ଭୋଟ। ଏଥିପାଇଁ ଶେଷ ପର୍ଯ୍ୟାୟ ପ୍ରଚାର କରିଛନ୍ତି ମଧ୍ୟ ଭୁବନେଶ୍ୱର ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା। ଭୋଟ ପୂର୍ବରୁ ଶେଷ ଥର ପାଇଁ ସେ ପୁଣି ଥରେ ଭୋଟରଙ୍କ ନିକଟକୁ ଯାଉଥିବା କହିଛନ୍ତି। ଯେଉଁ ସରକାର ରାଜ୍ୟର ବିକାଶ କ୍ରମାଗତ 20 ବର୍ଷ ଧରି କରିଆସୁଛି, ଲୋକେ ତାକୁ ହିଁ ଭୋଟ ଦେଇ ଜିତାଇବାକୁ ଆହ୍ୱାନ ଦେଇଛନ୍ତି। ଏହା ସହିତ ସରକାରଙ୍କ ବିକାଶମୂଳକ କାମ ଓ ନବୀନଙ୍କ ଭାବମୂର୍ତ୍ତି ନେଇ ସେ ଲୋକଙ୍କ ନିକଟକୁ ଆସୁଥିବା କହିଛନ୍ତି।
ଲୋକମାନଙ୍କର ସଦିଚ୍ଛା, ଇଚ୍ଛାଶକ୍ତି ନବୀନ ବାବୁଙ୍କ ସରକାରଙ୍କୁ ଭଲ ପାଉଛନ୍ତି ଏବଂ ସାରା ଓଡ଼ିଶାର ସମସ୍ତଙ୍କର ଇଚ୍ଛାଶକ୍ତି ନବୀନ ବାବୁଙ୍କ ସରକାର ଆଉଥରେ ଆସୁ, ଓଡ଼ିଶାର ଉନ୍ନତି ହେଉ, ଘରେ ଘରେ ଯେଉଁ ଯୋଜନା ଅଛି ତାହା ପହଞ୍ଚି ପାରୁ ଏବଂ ଗୋଟିଏ ବିକଳ୍ପ ଯେ ବିଜୁ ଜନତା ଦଳ, ଯିଏକି ଓଡ଼ିଶାକୁ ଭାରତବର୍ଷ ନେଇକି ଏକ ନମ୍ବର ରାଜ୍ୟ କରିପାରିବ ଏବଂ ସମସ୍ତଙ୍କର ଆସ୍ଥାଭାଜନ ନବୀନ ପଟ୍ଟନାୟକ ଅଛନ୍ତି ଏବଂ ନବୀନ ପଟ୍ଟନାୟକ ହିଁ ବିକଳ୍ପ। ଓଡ଼ିଶାର ଆଉ କୌଣସି ନେତା ନାହାନ୍ତି ଯିଏକି ସମସ୍ତଙ୍କ ସୁଖ ଦୁଃଖର ସାଥୀ ହେଇପାରିବ।